ମୋ ଛୁଆକୁ
ଆଜି କତରୁ ନେଲିନି।
କିଣିକି ନେଲି।
କିଣିକି ନେଲି। ସଇଲା।
ଆଗକାଳର ଗୋଟେ ପ୍ରଥା ଥିଲା କି ଯାହାର ଛୋଟ ଛୁଆଙ୍କର ଦେହ ଖରାପ ହୁଏ, ତାଙ୍କୁ ସବୁ ବିକି ଦିଅନ୍ତି, ଅନ୍ୟ କାହାକୁ ବିକି ଦିଅନ୍ତି। ତ ସେଇଭଳିଆ ଦୀପକକୁ ବି ସାନବେଳେ ବହୁତ ଦେହ ଖରାପ ହେଉଥିଲା, ତାକୁ ବିକା ଦିଆଯାଇଥିଲା ଜଣେ ମଉସାଙ୍କୁ, ଶଙ୍କରା ମଉସା। ଆଉ ତାଙ୍କର ବାହାଘର କାଲି ଅଛି, ତେଣୁ ତାଙ୍କୁ ଆଜି କିଣା ହେବ। ସେଇଥିପାଇଁ ଆମେ ଯାଉଛୁ ତାଙ୍କ ଘରକୁ ଆଉ କିଣିକି ଆଣିବୁ। ଗାଁ ଭିତର ବହୁତ ମନୋରମ ଦୃଶ୍ୟ। ଟିକେ କୁହନ୍ତୁ।
କିଏ କିଣିଥିଲା, ତାଙ୍କରି ଘରକୁ ଯାଉଛେ।
ବାପା, ସେ ବାପା ନା ତୁମର?
ହଁ।
ତାଙ୍କ ନାଁ କ'ଣ?
ଶଙ୍କରା।
ହଁ, ଶଙ୍କରା ବାପାଙ୍କ ଘରକୁ ଯାଉଛ।
ତାଙ୍କ ଘରକୁ ଯାଉଛେ।
ଆଚ୍ଛା।
ସେ ଛୋଟବେଳୁ ସେ ସେତେବେଳେ କ'ଣ ଦେହ ଫେହ କ'ଣ ଖରାପ ହଉଥିଲା, ସେଥିପାଇଁ ଗୋଟେ ପ୍ରଥା ଥିଲା ତାଙ୍କର, କିଣା ବିକା କଲେ କ'ଣ ଠିକ୍ ଠାକ୍ ହେଇଯାଏ ଦେହ, ସେଥିପାଇଁ।
କାହିଁକି ମାନେ କାହିଁକି କିଣିଥିଲେ ତୁମକୁ? ହଉ, ତାହେଲେ ଏବେ ଯାଇକି ପୁଣି କ'ଣ କରାଯିବ ସେଠି?
ତାଙ୍କ ଘରକୁ ଯାଉଛେ। ପୁଣି ସେମାନେ କିଣିକି ଆଣିବେ, ମୋ ବାପା ଯିଏ, ତାଙ୍କୁ ପୁଣି ସେଠି ଯାଇକି କିଣିକି ଆଣିବେ ତାଙ୍କୁ।
ହଉ, ତା ଭଲ ପ୍ରଥା ଗୋଟେ ଆଗରୁ ଥିଲା ଏମିତି। ତାପରେ ତ ଆପଣଙ୍କ ଦେହ ଭଲ ହେଇଯାଇଥିଲା?
ହଁ, ଭଲ ହେଇଥିଲା। ଠିକ୍ ଠାକ୍ ତ ଅଛି ଏବେ।
ହଉ।
କେତେ ମସଲା ଆସୁଛି ତୁମକୁ ଦେଖଉଛୁ, ଭିଡ଼ିଓ କଲିଂ କରିକି ଦେଖଉଛୁ। କେତେ ମସଲା ଆସୁଛି। ପାରି ହବନି ତୁମି ସାଙ୍ଗରେ ପାରି ହବନି।
ଯା ଦୀପକ, ଆଗେ ଭିତରକୁ ଯା, ତମ ଘର ଭିତରକୁ ଯା। ସେଇଠି ବସ।
ଆଉ ଗିଳି ଆସିଛି ମା କରୁଛୁ ନା?
ବସ।
ଆଗେ ଆଗେ ଧର, ବସ। ଶାନ୍ତି ହବ, ସେ ପାଖରେ ବସି।
ବସ।
ଶାନ୍ତି ହବ, ସେପଟେ ଘୁଞ୍ଚୁନି ତ ମୁଣି ଲୋକ।
ପାନ ଆଣିଛୁ?
ହେଲା।
ପାନ ଖାଇଛି।
ତମେ ତ ଖାଇଛ।
ମୁଁ ଦେଇଛି।
ସେ
ଭାଇ ଦେଇଛି ତାକୁ।
ସେ ତ ଦେଲା।
ହଁ।
ପରଟା ଏରକମ କରିଦେ।
ଭାଉଜ ଠିକ ଅଛି, ଭାଉଜ ଠିକ ଅଛି। ବୁଲିବା ତ ଆଉ ଯାସ। ତୁମକୁ ନିଜେ ଉଠଉଛ ଲୋ, ଉଠୁ।
ସବୁ ଦେଖିଲା, ତତେ ଦେଖୁଛି ତୋର ଆଉ
ମୁଣ୍ଡ ବାଜିବ।
ବାଜିବ।
ତାଙ୍କ ଘର ହେଇନି, ହବ ଆସ୍ତେ ଆସ୍ତେ।
ହେଲା, ଏଟା ହେଲା।
ଆଉ ଦିଟା ତିଆରି ହେଇନା ଅଛି ନା ସେଟା ବର୍ଷା ଖାଇଛି ନା ତ ପୁଛିଆ।
ତା ଅଛି ଏଠି।
ତାଙ୍କ ଘରଟା
କେତେ ଶୋଇଛ?
ବାବା ବାରି ଦେଇଥିଲୁ ଆଜି।
ଆଜି ପରା ବାରି ଦେଇଥିନି।
ଆଉ ଗୋଟେ ଛୁଆ ବସ।
ନା।
ଏଇଠି ବସ, ସେ
ନା, ସେ
ଘରଟା ଭାଙ୍ଗି ଦେଇଛନ୍ତି, ତାଙ୍କ ଘରଟା ଲମ୍ବା ଥିଲା।
ଆଉ ସେ କ୍ୟାମେରା
ଭାଙ୍ଗି ଦେଇଛନ୍ତି।
ସେ ମାଗଣା ଅଛି, କେତେ ଦୂର ଡକେଇଛି।
ଆଉ କିଏ ଅଛି? କିଏ ତୋ ପୁଅ ଅଛି ନା ଭାଇ? ଛୁଆ ଆବେ।
ପାଗଳ ଆସିଲାଣି ନା ନାଇଁ?
ଦୂର ଡକେଇଛି।
ଆଜି ଆଇବ।
ବେମାର ସବୁ।
ସାଙ୍ଗେ ସାଙ୍ଗେ ଯାଇକି
ଆମେ କୋଲ୍ଡ ଡ୍ରିଙ୍କ ପିଉନା।
ନା, ଛୁଆ କେହି ଖାଇବେନି, କେହି ଖାଇବେନି। ଥଣ୍ଡା ମାନେ ଆଉ କାଲି ବେମାର ଥଣ୍ଡା।
ଆଉ ବେମାର ହବ, ଖାଲି ନଷ୍ଟ।
ବେମାର ହବ ଖାଲି।
ଆଉ ଦିଅ ଦିଅ ଭାଉଜ, ଦିଅ ଦିଅ, କାର୍ଯ୍ୟକ୍ରମ ଆରମ୍ଭ।
ସେ ତାଙ୍କ ଛୁଆକୁ ଖୋଇବ।
ପଇସା ନେଇ ଦେବେ।
ଆଚ୍ଛା।
ଖାଇକି
ଚାହିଁଥିଲେ ଆମକୁ ନା, ଆମର 3ଟା ବେଳକୁ
କଣ କରିବା ଆଉ ଏଠି?
ଆମର ବା 3ଟା ବେଳକୁ କଥା ହେଲା, ଆଉ 2:30ଟା ଆଇଲେଣି।
ଆଉ 2:30ଟାରେ ଆଇଲେ ଆମେ କହିଲୁ।
ତୁ କେତେବେଳେ କହିଥିଲୁ କି ସାନି କି?
ସେମିତି କିଛି
ତୁ କେତେବେଳେ କହିଥିଲୁ?
ମୁଁ ସେମିତି କିଛି କହିନଥିଲି।
ତୁ କାଲି ଯାଇଲା ଯୋଉ ସାନି କହିପାରିଲୁନି। ଆଉ ଦେ ବସ।
ମୁଁ ଦେଖିନି ତ।
ଦେ ଦେ କାର୍ଯ୍ୟ କଣ ଯାଇଲା?
ପହରଦିନ ଯାଇଥିଲି।
ଝିଅଟା ଅପାକୁ ଆଣିକି ଦେ ତ।
ଅପା ହଉଛି ଭିଡିଓ କରୁଛି।
ଏଇଠି ଭିଡିଓ କର, ତା ମାକୁ।
ଏଇଠି ବସି ଭିଡିଓ କର। ଏଇଠି ବସି ଭିଡିଓ କର। ଏଇଟା ବନ୍ଦ କରିଦେ।
ବନ୍ଦ କରିଦେ।
ନା ନା, କଥାବାର୍ତ୍ତା ଚାଲିଛି, ଟିକେ ବନ୍ଦ କରିଦେ।
ଥାଳି ଉଠା।
ନା, ସେ
କେନ କିସ ହୁଏ କହୁନୁ?
କିସ କରି କର, ଆମେ ନେଇ ନେବା ଆମ ଛୁଆଟାକୁ ନା।
ଆମ ଛୁଆକୁ
ବିକ୍ରି କରିଥିଲେ ପରେ ତମେ ଆମେ ଫେରେ ଦବା।
ପୁଷିଲ ପୁଷିଲ, ଏଟ ପାଖରୁ ଆମେ ପୁଷିବା। ଏବେ ପାଖରୁ ଆମେ ପୁଷିବା।
ହଁ, ବାସ୍।
ବାହାଘର କରିବା ଆମେ ଆମ ଛୁଆକୁ।
ହଁ, ନେବା ଆଉ କିସ?
ତମେ ରାଜି ନା? ଛାଡିବ ନା?
କି କଥା, ସେ କହୁଛି ଆଗରୁ ଛାଡ଼ିଥାନ୍ତେ, ଆଗରୁ ଛାଡ଼ିଥାନ୍ତେ, ଲେଟ୍ ହେଇଗଲା।
ଛାଡିବ ନା? ତମେ ଛୁଆକୁ ଛାଡିବ ନା ନା ରଖିବ?
ଛାଡିବାନି ଆମେ, ଆଉ କିସ ବାନ୍ଧିକି ରହ। ତମର ଉଲଟା କଥା କିସ, ମୁଁ ତ ଜାଣିପାରୁନି।
କିଏ ଯାଇଥାନ୍ତା ନା କିସ?
ଆଉ
ନା ନା।
ସେ ତ କହିଲା ଏଠିକି ଆସିବ କହିଲା।
ଆମେ ଜାଣିନେ।
ଆମର ତ ପପୁଆ ପୁଅ ମତେ ହେଠୁ ତା ଘରୁ ନେଲା, କୁଟୁରି ପଣ୍ଡା ପୁଅ ମୋ କତିରୁ ନେଲା।
ଏଇଠୁ ନେବେ ନା
ସେ ତାର ଆମ ଘରୁ ନେଲେ।
ସିଷ୍ଟମ କେନ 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 କିସ?
ଆମେ ସେଠୁ ଯାଇକି
ଏଠି କିସ କରିବା କହ?
କଣ ସିଷ୍ଟମ?
ହଉ, ସେ ଯାଉଛୁ ଆମେ କିଛି ଅସୁବିଧା
ନା ନା, କଣ କେମିତି କଣ କିଣିକି ନେବେ?
ପଇସା ଦବା ଆଉ।
ହଁ, ପଇସା ଦବ, ଲୁଗା ଦବ, ସେ ଛୁଆ ବସିବ ହାର।
କିସ ଲୁଙ୍ଗି ଦବା?
କେଇଥିରେ ବସିବ?
ଲୁଗା ଦବ ଆଉ ପଇସା ବି ଦବ ତାଙ୍କ। ସେ କିଣି ଆଣିଥିଲେ ପଇସା ଦେଇକି, ତମେ ବି କିଣ ପଇସା ଦେଇକି। ତମ ସଇଆ ପରା ଗୋଟେ ଘାଟ ସାହିରୁ କିଣିଥିଲେ।
ପଇସା ନ ପଇସା ନଦେଲେ ହବନି।
ନା।
ପଇସା ଦେବ।
ହଁ, ହେଲା ହେଲା। ଏ ଭଉଣୀ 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 ଭଉଣୀ, ବାବା, ବଡ ଭଉଣୀ, ବଡ ଭଉଣୀ।
ସେ ମୋ ଝିଅ।
ଏ ବଡ ଭଉଣୀ।
ଆଉ ସିଏ ତ ଆମ
ଇଏ ମୋ ଝିଅରି, ସିଏ ତ ମତେ ଜାଣିନ୍ତି, ସିଏ ତ ଜାଣିନ୍ତି।
ଆମେ
ସେ ଚିହ୍ନି ପାରୁଛ, ସେ ମନେ ପଡୁନି।
ସେ କିସ ଏଠି ଥିଲେ ନା ଆମେ ଚିହ୍ନିବା?
ହଁ।
ତା ସିଷ୍ଟମ କିସ ଏଇରକମ ଖାଲି ଦବ।
କିଛି ନାହିଁ, ତାକୁ ଦବ।
ଦେ ଦେ।
ପଇସା ଦେ।
ହେଲା।
ନା ନା।
ମୋ ଭାଇ ପିଉଛୁ, ଭାଇ ପିଉଛୁ, ତତେ ଉଠିବାର ଅଛି ନା?
ଘର ବୁଲିଆଲୋ ଛୁଆ।
କିସ ହେଲା?
ମୁଁ ଥଣ୍ଡା ଜିନିଷ କିଛି ଖାଇନି।
ଥଣ୍ଡା ପିଇବନି।
ନା ନା।
ଭାଉଜ, ତମେ ଅଧା ପିଅ, ମୁଁ ଅଧା ପିଅ। ନାହିଁ, ଅଧା ଆହୁରି କମା, ଆହୁରି ଟିକେ କମା ଲାଗୁଛି।
ଖାଇଦେଲୁ ଯାହା ଗୋଟେ ଗୋଟେ ମିଠା।
ବର୍ତ୍ତମାନ ଏଇ ଯେ ଥଣ୍ଡା ପିଉଛୁ ବର୍ତ୍ତମାନ।
ଥଣ୍ଡା ନାହିଁ।
ଭାଉଜ ଅଧା ପିଇଲି, ମୁଁ ଅଧା ପିଇବି।
ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ଭଲ ଫଳ।
ଏ ଛୁଆ ନେ ରେ, ଅଧା ନେ। ଭାଉଜ ଅଧା ପିଇଲୁ, ମୁଁ ଅଧା ପିଇବି। ଏଇ ଉଠୁଛି ନା ନାଇଁ?
ବହୁତ ଥଣ୍ଡା।
ହଉଛି ନାଇଁ, ହଉଛି ନା ଏଟା?
ବଢିଆ ବଢିଆ।
ବହୁତ ଥଣ୍ଡା, ଥଣ୍ଡା ନାହିଁ।
ସେ ମାଉସୀଙ୍କୁ ବି ଟିକେ ପିଆଅ।
ହଁ, ମାଉସୀ, ନା ନା, ତମେ ସେ
ନା ନା।
ଟିକେ ନା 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 ନା, ମୁଁ ସାନ।
ନା ନା, ଏଗୁଡ଼ା ନିଅନ୍ତିନି। ହଁ, ଆମର ନିଅନ୍ତିନି।
ଲୁଗା ନଦେଲେ ହବନି।
ନା, ଆମର ନିଅନ୍ତିନି।
ନା, କିଏ
ଜାଣିନୁ କି? ସେ ଯାହା ଦେଲେ ନିଅନ୍ତିନି।
ନା ନା, ଆମ ଛୁଆ।
ତମେ କାଲି ନେଇକି ଯିବ।
ନା ନା।
କାଲି ନେଇକି ଯାଇଦବ।
କାଲି ନେଇକି ଯିବ।
ଆମକୁ ବେଶୀ ଦେଖୁଛୁ ଭାଉଜ।
ଛୁଆଙ୍କୁ
ସେ ତା ଘରୁ ଯିବ।
ପାଗଲା ଗାଳି ଦବ ମତେ।
ଦେ।
ନେଇକି ଯିବ।
ନେ ନେ ବାବା, ପିନ୍ଧିବା ଦେ।
ବଢିଆ ହେଇଛି, ପିନ୍ଧିକି ଯା।
ବଢିଆ ହେଇଛି।
ଦେ ଦେ।
ପିନ୍ଧିବି ନା?
ହୁଁ।
ଖାଲି ସାର୍ଟଟା ଖାଲି ଉପରଟା ପିନ୍ଧିବା, ଉପରଟା ପିନ୍ଧିବା, ଖାଲି ଉପରଟା ପିନ୍ଧିବା।
ପାଗଲା ଆଣିଛି।
ଆମେ ବର୍ତ୍ତମାନ ଫଟୋ ଉଠୁଛୁ। ବର୍ତ୍ତମାନ ନୂଆ ଡ୍ରେସ୍ ଆଣିଛନ୍ତି ବର୍ତ୍ତମାନ।
ନା, ସେ ଗାଳି ଦବ।
ନା ନା, ସେ ଗାଳି ଦବ ତମକୁ।
ସେ ଗାଳି ଦବ।
ନେ ଛୁଆ ନେ।
ଏଇଠି ଗୋଟେ ଗ୍ଲାସ୍ ଅଛି।
ହରେ କୃଷ୍ଣ ହରେ କୃଷ୍ଣ। କାଲି ତା ପହଞ୍ଚିବୁ, ସମସ୍ତେ ପଳେଇବ ତ କାଲି କାଲି।
ବାଜିବ ଲୋ ମୁଣ୍ଡ ଆଉ ଆଡୁ ଘୁଞ୍ଚା।
ବାସ୍, ଭଲ ଛୁଆ ଚଏସ୍ କରି ଆଣିଛି ପାଗଲା।
ବଢିଆ ଲାଗୁଛି।
ହଁ, ବଢିଆ ଜାଗା ପ୍ୟାଣ୍ଟଟା।
ବର୍ତ୍ତମାନ ଭଲ ଲାଗୁଛି। ଧୀରେ କହୁଛୁ, ଧୀରେ କହୁଛୁ।
ଚଏସ୍ଟା ଭଲ, ବାସ୍।
ଧୀରେ କହୁଛୁ ବର୍ତ୍ତମାନ।
ବାସ୍, ଏଇଟା ପିନ୍ଧିବା ହେଇଥିବ।
ବର୍ତ୍ତମାନ ନୂଆ ଡ୍ରେସ୍ ବର୍ତ୍ତମାନ ପିନ୍ଧିବ କହିଲେ। ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିଲେ ବର୍ତ୍ତମାନ ପୋପ।
ଏଇଟା ତ ମୁକୁଟ ପିନ୍ଧିବ ଚାଲିବ, ଏଇଟା ଭଲ ହେଇଛି ଆଉ ଏଇଟା ଚାଲିବ।
ବାସ୍, ହେଇଗଲା। ବର୍ତ୍ତମାନ ଆମର ସରିଗଲା ସବୁ କାର୍ଯ୍ୟକ୍ରମ।
ଆଉ କିସ କୁହ ସୟା।
ଘରେ ଘରେ ଥାଉ।
ଶୋୟା ଆଉ କିଛି ମାନେ କଥାବାର୍ତ୍ତା ହବା, ବସିବ, ସମୟ ନାହିଁ।
ନା, ସୟାକୁ ସେ କହୁଛନ୍ତି ତମକୁ।
ସୟାଣି ସୟାଣି।
ନାଇଁ, ହେଲା ଠିକ ତ, ବଢିଆ ହେଇଛି ଆଉ।
ଆଁ?
ବଢିଆ ହେଇଛି।
ତାଙ୍କ ସ୍ୱାସ୍ଥ୍ୟ ଭାଙ୍ଗି ଯାଇଛି ନା, ତାଙ୍କ ସ୍ୱାସ୍ଥ୍ୟ ଯେ ଥିଲା ଇଏ କିସ ବାବା, ଇଏ ସ୍ୱାସ୍ଥ୍ୟ ନାହିଁ।
ହେଲା।
ହଁ, ହେଇଛି। ଯା ଯା, ପଳା। ଆଚ୍ଛା, ଚାଲ ଚାଲ।
ବର୍ତ୍ତମାନ ପୋପ ଚାଲ ଚାଲ, ଜର ଜର ବାପା, ଚାଲ ଜର, ଚାଲ ଜର ଜର।
ଆଉ ସମସ୍ତଙ୍କୁ ଜୁହାର, ଯେତିକି ଜଣ ଅଛନ୍ତି, ମାକୁ ତାକୁ, ହଁ, ସବୁ ସେଠି ସେଠି।
ଦେଇ ଦେଇ ତ ଦେଇ।
ଆରେ।
ଉଠା ଉଠା।
ମତେ ହେଇଛୁ ନା ଆଗେ? ମତେ ଏଇଠି ହେଇଯିବ।
ତାକୁ ଆଗେ ହେଇଯା।
ତ।
ଖାଲି ଗୋଟେ ସେଉ ଖାଲି ଖାଇଦେବେ।
ହଁ, ସେ ଜାଣିଛି, କହିଦେଉଛି।
ତୁ କାଢି ନେଇ ବୋଧେ କେତିକି ଆଣିଛି ଦେଖିଛୁ ନା?
ବର୍ତ୍ତମାନ
କିଣି କୁଣା କିଏ ଆଣିଥିଲା କିଣି?
ବର୍ତ୍ତମାନ ଆସିଲେ।
ଏଇ ଛୁଆ
ଖାଇବାକୁ ଆଣିଲେ।
ଏ ଲୁଗାଟା ଦିଅ।
ନା ନା, ମା କଲ ତୁ କଲ।
ମୁଁ ଖାଇକି ଆଇନି ଭାତ।
ହଁ, ଲୁଗାଟା ଦିଅ, ଲୁଗାଟା ପକେଇ ଦିଅ। ରୁହ, ରୁହ, ଟିକେ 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 ରୁହ, ଟିକେ ରୁହ ରୁହ ରୁହ। ଖୋଲ ଖୋଲ ଖୋଲି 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 ପକେଇ ଦିଅ। ଖୋଲି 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 ପକାଅ।
ନା, ସେଇ
ଖୋଲି ନା ସେରା।
ନା, ଖୋଲିଦେ।
ଖୋଲି ମା, ଖୋଲି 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 ଖୋଲି।
ଖୋଲି ଦେ।
ତମେ ଆଣିଛ ଶହେ ଆଣିକି ଦବ ନା।
କେରେ ପକାନ୍ତି?
ଛୁଆକୁ ଲୋ କୁଡର ବସଉନୁ।
ହଁ।
କୁଡର ବସା।
ଆଉ କିଛି ଜାଣିଛି।
ହଉ।
ହଁ, ସେଇଠି ତୁ ଚେୟାରରେ ବସିଯାଉ, ତୁ ବାପା ପଳେଇଆ, ତୁ ପଳେଇଆ, ତୁ ଟିକେ ହାଲୁକେଇ ବସିବୁ।
ତା ଗୋଡଟା ଖରାପ।
ପଳେଇଆ ପଳେଇଆ ପଳେଇଆ। ହଁ, ଦେ।
କୋଉଠି
ଦେ ଦେ, ବ ବ, କୁଡର ବ ବ ବ ବ ବ, ଗୋଟେ କଡ଼େ ହାଲୁକା ହାଲୁକା ବସି ବାପା।
ଭାଙ୍ଗିଦବ ତା ଗୋଡ ଫୋଡ। ଗୋଟା ବଡ଼।
ତମେ ପଇସା ଦେଇକି ଛୁଆକୁ କିଣିଦବ, କହିବ ଏଥର ଆମ ଛୁଆକୁ ଆମେ କିଣି ନଉଛୁ।
ତମେ ସେଠି ବସିଥାଅ, ସେଠି ବସିଥାଅ।
ର ର ର ର।
ରୁହ, ସେ ତମେ ତ ପଇସା ଦେଇ କିଣିବ, ତମେ ଧର ଛୁଆକୁ।
ବସ କହୁଛୁ ଲୋ।
ଧର, ଏ ପଇସା ନେଇକି ଯିବେ। ଏଟା ଗୋଟେ, ଏଟା ପୁରା
ଛୁଆକୁ
ବ ବ ବ ବ, ତୁ ହାଲକେଇକି ବ, ହାଲକେଇକି ବ, ହାଲକେଇକି ବ।
ହାଲୁକେଇ ବ, ହାଲୁକେଇ ବ, ହାଲୁକେଇ ବ।
ଟଙ୍କାଟା ଖୋଲିକି ଦେ, ଖୋଲିକି ଦେଖେ।
ଆଉ ସେଇ ରକମ।
ବାସ୍, ସେ ଲମ୍ବେଇକି ରଖିବା
ଦେନି ହଉଛି ମୋ ଛୁଆକୁ।
ଆଜି କତରୁ ନେଲିନି।
କିଣିକି ନେଲି।
କିଣିକି ନେଲି।
ବାସ୍, ସରିଗଲା।
ଓକେ ଓକେ, ଆଉ
ଖାଇବନି, ଖାଇବନି ନା, ଏ ଗୋଟେ ଖାଲି ମିଠା କିନେ ଦେ।
ବର୍ତ୍ତମାନ ପୁଅ ବାବୁ ଖାଉଛନ୍ତି ବର୍ତ୍ତମାନ।
କିଛି କହିଲୁ ନା ତାଙ୍କ ପୁଅକୁ ମା କିଛି କହିଲେନି, କିଛି ତ କହିଲୁନି।
ତାଙ୍କ ବାପା ସାଇଡରେ ବସିଛନ୍ତି।
ପଇସା ଦେଇ କିଣିନେଲା ଆଉ।
ହଁ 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 ହଁ, ହେଲା ହେଲା।
ଆଉ କିଛି କହିବା?
ନା ନା, କହିବ କିଛି ଆଉ।
ଆଉ ଶୟାଣି କିଛି କହିବା କୁହ, ସେ ଜାଣିଛି।
ଆଉ କିଛି କହିବ?
ଆଉ।